ହାଇ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ। ଆପଣମାନଙ୍କୁ ମୋ ତରଫରୁ ହାପି ହୋଲି। ଆଜି ହେଉଛି ହାପି ହୋଲି। ଆପଣମାନେ କିଏ ହୋଲି ଖେଳୁଛନ୍ତି କହିବେ। ଆଉ ପ୍ଲିଜ୍ ହୋଲିକୁ ଅର୍ଗାନିକ୍ ହୋଲି ଖେଳନ୍ତୁ ଆଉ ସେଫଲି ହୋଲି ଖେଳନ୍ତୁ। ଆଖିରେ, କାନରେ, ନାକରେ ନା ଟୋଟାଲି ନାଇଁ ଦିଅନ୍ତୁନି। ଯିଏ ବି ହୋଲି ଖେଳିବେ, ସେଫଲି ହୋଲି ଖେଳନ୍ତୁ, ହେଲା। ଆଉ ମୁଁ ଆଜି ହୋଲି ଦିନ ହିଁ ଆପଣମାନଙ୍କ ସହିତ ହୋଲି ବ୍ଲଗ୍ କରୁଛି। ଏତେ ଦେହ ପୁରା ସିଭିୟର ଥଣ୍ଡା, ଖସ ସବୁ ହେଇଯାଇଛି। ମୁଁ ଆଉ ଆପଣମାନଙ୍କ ସହିତ ମୁଁ କେତେ ଦିନ, 2-3 ଦିନ ହେଲା ବି ଟୋଟାଲି ବ୍ଲଗ୍ ସେୟାର ବି କରିନଥିବି ଆପଣମାନଙ୍କ ସହିତ। ମୋ ଦେହ ପୁରା ଥଣ୍ଡା, ଖାସ, ମୁଁ ଆଉ ଟୋଟାଲି କହି କହି ହିଁ ପାରୁନି। ସେଥିପାଇଁ ଭାଇନା ଦେଖନ୍ତୁ, ହୋଲି ଲଗେଇକି ଏଠି ଟିକେ ଲଗେଇଦେଲେ, ଏଠି ଟିକେ ଲଗେଇ ଦେଇକି ପଳେଇ ଯାଇଛନ୍ତି ତାଙ୍କେ ବି। ପୁଅ ହୋଲି ଖେଳିବି ଗଲା, ତାକୁ ଟିକେ ତଳକୁ ନେଇକି ହୋଲି ଖେଳଉଛନ୍ତି ତାଙ୍କେ। ଠାକୁର ପୂଜା ସବୁ ସରିଲା। ଏବେ ଯିବା, କ'ଣ ଟିକେ ରୋଷେଇ ପ୍ରିପେୟାର କରିବା। ଭାଇନା କ'ଣ ଆଣିଛନ୍ତି ଆଉ ସକାଳୁ ଯାଇଛନ୍ତି, ମଟନ୍ କ'ଣ ଟିକେ ଆଣିଛନ୍ତି, ରୋଷେଇ କରି ପ୍ରିପେୟାର କରିବା। ଆଉ କହିବେ କେମିତି ଲାଗୁଛି, କିଏ କିଏ ହୋଲି ଖେଳୁଛନ୍ତି କହିବେ। ସମସ୍ତେ ହୋଲି ଖେଳେ, ବର୍ଷକୁ ଥରେ ଆସୁଛି ଗୋଟେ ପର୍ବ, ହୋଲି ନ ଖେଳିଲେ କେମିତି ହବ? ହୋଲି ଖେଳିବା, ମଜା ନେବା। କିନ୍ତୁ ମୁଁ ହୋଲି ଖେଳି ପାରିବିନି ଏ ବର୍ଷ। ଆର ବର୍ଷ ବହୁତ ହୋଲି ଖେଳିକି ମଜା କରୁଥିଲି, କିନ୍ତୁ ଏଇ ବର୍ଷ ଟୋଟାଲି ହୋଲିକୁ ହିଁ ଛୁଇଁବିନି। ମୋତେ ଥଣ୍ଡା, ମୁଁ ଯଦି ମୁଣ୍ଡରେ ପଡ଼ିଲା ଫେର ମୁଣ୍ଡରେ ଗାଧେଇବି, ଥଣ୍ଡା ହେଇଯିବ ବୋଲେ ମୁଁ ଆଉ ଉଠି ନ ପାରିଲେ ମୋ ଘର କାମ କିଏ କରିପାରିବେନି। କହିବି, ଦେଖନ୍ତୁ ଆଉ ଭିଡ଼ିଓ ସହିତ ଲାଗି ରୁହନ୍ତୁ। ଆଉ ଭିଡ଼ିଓଟା ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ଆଉ ମୋ ଚ୍ୟାନେଲକୁ ଗ୍ରୋ କରାଇବାକୁ ଚେଷ୍ଟା କରିବେ, ହେଲା। 1K ଯେମିତିକି ହେଇଯିବ। ଆଉ ଆପଣମାନଙ୍କ ଭଲ ପାଇବା, ଆପଣମାନଙ୍କ ସ୍ନେହ, ଆପଣମାନଙ୍କର ସବୁ କିଛି ଥିଲେ ମୁଁ ଆଜି 1Kରେ ପହଞ୍ଚିଯିବି। ଆଉ ବହୁତ ଖୁସି ଲାଗୁଛି ଯେ ମୋତେ ଏବେ ଛୋଟ ମୋ ସବସ୍କ୍ରାଇବର କିଏ ନାହାନ୍ତି ମୋ ପଛରେ, କିନ୍ତୁ ମୋର 416 ସବସ୍କ୍ରାଇବର ହେଇଗଲେଣି। ବହୁତ ଖୁସି ଲାଗୁଛି। ଆପଣ ଯଦି ଚେଷ୍ଟା କରିବେ, ଆପଣ ଯଦି ସମସ୍ତେ ଗୋଟେ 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 ୱାନ୍ ୱାନ୍ ସବସ୍କ୍ରାଇବ୍ ଦେବେ ବୋଲେ ନେଇକି ମୋର 1K subscribe ହେବ। 1K subscribe ହେଲେ ମୋତେ ବହୁତ ଖୁସି ଲାଗିବ। ଯାହା ହଉ, ମୋର ଏତିକି ଏତେ ଗୁଡ଼ିଏ ନେଇକି ଭ୍ୟୁ ସବସ୍କ୍ରାଇବର ମୋ ସାଙ୍ଗମାନେ ଅଛନ୍ତି ବୋଲେ ମୋତେ ବହୁତ ଖୁସି ଲାଗିବ, ହେଲା। ହଉ ସାଙ୍ଗମାନେ, ବେଶୀ କଥା ହେଇଗଲା। ଆଜି କେମିତି କ'ଣ ପାଳୁଛି ହୋଲି କହି ଦେଖିବି, ଦେଖେଇବି ଆପଣମାନଙ୍କୁ। ଭିଡ଼ିଓ ସହିତ ଲାଗି ରୁହନ୍ତୁ। ରହୁଛି, ବାଏ ବାଏ। ସବୁ ହେଇଯାଇଛି, ରୋଷେଇ କରିବି ଏବେ। ଭାତଟା ବସେଇ ଦେଇଛି। ଭାତ ହେଇସାରିଲା ପରେ ଚିକେନ ବସେଇବି। ସେଠି ଗୀତ ବାଜୁଛି ଯେ ପୁଅ ଡ୍ୟାନ୍ସ କରୁଛି। ଦେଖ ତାକୁ ଟିକେ, ଦେଖ ତାକୁ ଟିକେ। ଆ ଏବେ ନାଚିବା। ନାଚ ନାଚ ନାଚ। ଗୀତ ଟିକେ ବାଜୁଥିଲା ତ, ଆଉ ଟିକେ ଗୀତ ବାଜିଲା ବେଳେ ଡ୍ୟାନ୍ସ ନ କଲେ ଆଉ କ'ଣ ଲାଭ ସେ ଗୀତ ବାଜିକି? ସେଥିପାଇଁ ଟିକେ ନାଚିକି ଟିକେ ଡେଇଁଦେଲି। ତାପରେ ଏବେ ରୋଷେଇ କରିବାକୁ ପଳେଇ ଆସିଛି। ମୁଁ କେମିତି ରୋଷେଇ କରୁଛି ଦେଖିବେ ଆପଣ। ତ ଅଲରେଡ଼ି ଆଗରୁ ଥର ମଟନ୍ ରେସିପିଟା ଦେଇଥିଲି, ଏବେ ଏମିତି ହିଁ ଦେଖେଇ ଦେଉଛି। ଆଉ ହୋଲି ପାଇଁ ତ ମଟନ୍ ସ୍ପେଶାଲ୍, ସେଥିପାଇଁ ଟିକେ ଦେଖେଇ ଦେଉଛି। ଆଉ ଯଦି ହେଉଛି ପୁରା ଦେଖେଇବି, ଯଦି ନାହିଁ ଆଉ ଦେଖେଇବି ଏମିତି ଅଳ୍ପ। ଆଉ ଚାଲନ୍ତୁ, ମଟନ୍ର କ'ଣ ରେସିପି ଷ୍ଟାର୍ଟ କରିବା। ହେଲା, ମୁଁ ଅଲରେଡ଼ି ଷ୍ଟାର୍ଟ କରିସାରିଛି, ଆଉ ଥରେ କହୁଛି। ଆଉ ପିଆଜ ତେଜପତ୍ର ଭଜା ହେଲା ପରେ ମସଲା ଗୁଣ୍ଡ ପକେଇଲି। ଅଦା, ରସୁଣ, ଜିରା, ପିଆଜ ଦେଇ ବଟା ପକେଇଲି। ବଟା ମସଲା, ଡାଲଚିନି ବଟା ପକେଇଛି।
ଆଜି କ'ଣ ବ୍ଲଗ୍ ଦେବା ନଥିଲା କି? ସୁଟ୍ କରିନଥିଲ ଏଇଟା ଆଗରୁ?
ମତେ ଦେହ ଭଲ ଲାଗୁନି।
ହଁ, ଇଆଡ଼େ ଦେଖିକି କୁହ, କ'ଣ ହେଇଥିଲା?
ଦେହ ଭଲ ନାହିଁ, ଥଣ୍ଡା, ରାତି ଯାକ ଦେହ ଭଲ ନାହିଁ, ଜାଣିନ କି? ମେଡିସିନ ଖାଇ ଶୋଇଛି। ଆଜି ହୋଲି ବୋଲିକା ରୋଷେଇ ବାସେଇ କରୁଛି।
ହୋଲି ତ ମୋହର ଲାଗିନି ଆଜି ହୋଲିରେ।
ହୋଲି ଖେଳିଲେ ସିନା ଲାଗିବ।
ହଁ।
ହୋଲି ଖେଳିଲେ ସିନା ଲାଗିବ।
ମୁଁ ଲଗେଇଥିଲି ବା ସବୁ।
ପୋଛିଦେଲି।
ହୋଲି ରଙ୍ଗ ରଙ୍ଗରେ ଲିଭେଇଦେଲ। ହଉ, ବାସ୍ନା ଆଇଲାଣି କି ଛୋଟ ଛୁଇଁର? ହଁ, ଫ୍ରେଣ୍ଡସ୍କୁ ଆଉ ଥରେ କହିଦିଅ କ'ଣ କ'ଣ ପଡ଼ିଛି, ରିପିଟ୍ କରିଦିଅ ଆଉ ଥରେ ଟିକେ। ହଳଦୀ ଗୁଣ୍ଡ ତ ପଡ଼ିଲା ଏବେ।
ପିଆଜ ପକେଇଥିଲି, ତେଜପତ୍ର ପକେଇଥିଲି, ତାପରେ ମସଲା ଗୁଣ୍ଡ ପକେଇଲି, ମସଲା ପକେଇଲି। ମସଲା ଭଲରେ କଷି ହେଲା ପରେ ହଳଦୀ ଗୁଣ୍ଡ ପକଉଛି ଆଉ।
ୟା ପୂର୍ବରୁ ଯୋଉ ମଟନ ଝୋଳ ଗୋଟେ ଯାଇଥିଲା, ସେ ପ୍ରୋସେସରେ ହଉଛି ନା ଅଲଗା ପ୍ରୋସେସରେ ହବ ଏଇଟା?
ସେମ୍ ପ୍ରୋସେସ୍ ଆଗ। ମୁଁ ତ ସବୁବେଳେ ସେମ୍ ପ୍ରୋସେସ୍ ଆଗ।
Same process କି? ହଉ, ଠିକ୍ ଅଛି, ଓକେ।
ଅଲଗା ପ୍ରୋସେସ୍ ମତେ ଜଣା ନାହିଁ।
ହଉ, ନା ହୋଲି ସ୍ପେଶାଲ ମଟନ କିଛି ଅଛି କି ଆଜି?
ହୋଲି ସ୍ପେଶାଲ ମଟନ୍ ଆଉ କ'ଣ? ମଟନ୍ ଯେମିତି ଖାଇଲେ ବି ଟେଷ୍ଟ ଆକା। ସେଇଟା ଭଲରେ କଷିକି ରାନ୍ଧିଲେ ଭଲ ଲାଗିବ। ଟିକେ ପାଣି ରହିଗଲେ ସେ ମଟନ୍ ଗଲା।
ମଟନରେ ପାଣି ରହିଯାଇଛି କି ଦେଖ।
ଏଥର ତେଲ ଟିକେ ଅଧିକ ଦେଇଛି, ଆରଥର ତେଲ କମ।
ମଟନ? ମଟନ ପାଣି ଅଛି କି? ନାଇଁ ତ, ଶୁଖା ମଟନ।
ମଟନ ଆଣିଛି।
ସକାଳୁ ଯାଇଥିଲି ନା।
ମଟନ ଖାଇବେ ବୋଲି ସକାଳେ ଯାଇଥିଲେ ଭାଇନା।
ହଁ।
ମୁଁ ଯୋଉଦିନ ମଟନ ଖାଇବି, ସେଦିନ ସକାଳେ
ବେଶୀ ମିଛ ମିଛ। ମଟନ ମୁଁ ଖାଇବି ବୋଲିକି ଯାଇଥିଲି ସକାଳୁ ନା। ଏଇଟା ସପ୍ତାହଟେ ପୂର୍ବରୁ ହେଇଥିଲା, ମଟନ ଖାଇବା ହୋଲିରେ ବୋଲିକିରି।
ହଁ, କହିଥିଲ, ମାତ୍ର ମୋ ଦେହ ଭଲ ନାହିଁ ନା ଆଜି, ତମେ
ସେଇଟା କ'ଣ କରିବା ଆଉ, ଠିକ ଅଛି, ହେଲେ ବି ଟିକେ ଟ୍ରାଏ କର ଆଉ ଭଲରେ।
ଯୋଉଦିନ ଭଲ ରୋଷେଇ କରିବି, କେବେ ବି ଭଲ ହବ ନାହିଁ ହେଲା। ଯୋଉଦିନ ମା ରୋଷେଇ କଲା ଭଳିଆ ତନ୍ଦ୍ରା ତନ୍ଦ୍ରା ରୋଷେଇ କରିବ, ହଉ ଯେମିତି ହେଲେ ହଉ, ସେଦିନ ଟେଷ୍ଟ ଥିବ ହେଲା, ସେତିକି ଜାଣିଥ।
ହେଲେ ହୋଲି ଖେଳ ହବ କି ନାହିଁ?
ମୁଇଁ ଖେଳିବି ନାହିଁ।
ତ ମଟନ ବି ଖାଇବା ନାହିଁ?
ନ ଖାଅ।
ହଁ, ହୋଲି ନ ଖେଳିଲେ ମଟନ ଖିଆ ହବ ନାହିଁ। ହଉ, ଠିକ ଅଛି। ହୋଲି ଲଗେଇଲା ପରେ ହିଁ ଦେଖିବା କଥା ମଟନ କଥା ହେଲା।
ଚିକେନ ମସଲା, ତାପରେ ମିଟ୍ ମସଲା ପକେଇବି।
ହଉ।
ଆଉ ସେଇଟା ଟିକେ ଭଲରେ ଘାଣ୍ଟି ଦେବା। ଆଜିର ମଟନ ଭଲ ଲାଗିବ ନାହିଁ ମୁଁ।
ସେତେ ସୁନ୍ଦର ମଟନ ଆଣିଛି ମୁଁ, ତା କହି କହି ସେ ସେକେଣ୍ଡ ଛେଳି ମାଂସ ଦେଇଛି, ଫାର୍ଷ୍ଟ ଛେଳି ମାଂସ ମନା କରିଥିଲି ମୁଁ। ମାନେ ମୁଁ ଗଲି 7ଟା ବେଳରୁ ମଟନରେ ଲାଇନ୍ ଲଗେଇବା ପାଇଁ ମୋତେ 5 ନମ୍ବର ଲାଇନ୍ ଲଗେଇବାକୁ ପଡ଼ିଥିଲା। ଚାରି ଜଣଙ୍କୁ ଦେଲା ପରେ ମୋତେ ଦେଲା। ମୋ ଆଗରୁ ଆଉ ତିନି ଚାରି ଜଣ ନେଇଥିଲେ। ମାନେ ଲୋକ 6ଟା ବେଳରୁ ମଟନରେ ଲାଇନ୍ ଲଗେଇଥିଲା ଆଜି ହୋଲି ବୋଲି। ଆଉ ଚିକେନ୍ ଯେତେବେଳେ ଆଣିବା ପାଇଁ ଗଲି, ସେଟା 8 ନମ୍ବର ଲାଇନ୍ ଲାଗିଲା ମୋତେ।
100 ନମ୍ବର ଲାଇନ୍।
ହଁ।
ହେଲେ
ଚିକେନ୍ ଯୋଉ ଦୋକାନରୁ ଆଣିଥାଏ, ସେ ଦୋକାନ ତ ପୁରା ମହୁମାଛି ଭଳିଆ ଭିଡ଼।
ଭିଡ଼।
ସେଇଠୁ ନ ଆଣିକି ଆଉ ଗୋଟେ ଦେଖିବାକୁ ଗୋଟେ ଦୋକାନ, ଅଲଗା ଦୋକାନ ଗଲି। ସେଠି ପାଖାପାଖି ଛଅ ସାତ ଜଣଙ୍କୁ ଦେଲା ପରେ ଯାଇ ମୋତେ ଦେଲା। ଆଉ ସିରିଏଲ୍ ଲାଗିବା ପାଇଁ ଆଜି ମାଛ ମାଂସ ପୁରା ହୋଲିରେ ପୁରା ଭାସୁଛି।
ଆଜି ବୁଧବାର ପଡ଼ିଛି, ବାର ଦିନ, ଲୋକ ସମସ୍ତେ ଖାଇବେ, ଆମେ ନ ଖାଇଲେ
ଲୋକଙ୍କର ଦେହରେ ରଙ୍ଗ ଲାଗୁନି, ମାଛ ମାଂସ ଦୋକାନରେ ପୁରା ଭିଡ଼।
କିନ୍ତୁ ଆଉ ତାଙ୍କ ରଙ୍ଗ ଲଗେଇକି ରହୁଛନ୍ତି। ଆଜି ସବୁ ଜୀବ ହତ୍ୟା ହେଇଯାଉଛନ୍ତି। ଆମେ ଖାଉଛୁ ସିନା, ଜୀବ ହତ୍ୟା କରୁଛୁ, ବହୁତ ମହାପାପ। ଆଜି ଯିଏ ସାଧା ଖାଇକି ହୋଲି ଖେଳିବ, ସିଏ ହିଁ ପୁଣ୍ୟ ଅର୍ଜନ କରିବ।
ଠିକ ଅଛି।
ସତରେ ଭଲ।
ଆମେ ବି ଛାଡ଼ିଦବା ମଝିରେ ଦେଖିକିରି।
ତମେ ଛାଡ଼ି ଦେଇ ପାରିବ, ମୁଁ ତ ଛାଡ଼ି ପାରିବି ନାହିଁ ଆଇଁଷ। ଟିକେ ହେଲେ ଦରକାର।
ଦରକାର ନାହିଁ।
ହଁ।
ପିଲାମାନେ ବଡ଼ ହେଲେ ଛାଡ଼ିଦବା।
ହେଇଗଲା ବୋଧେ।
ମୁଁ ରୋଷେଇ କରୁଥିଲି ଜାଣିବି।
ହଉ, ମୋ ଟମାଟୋ ପେଷ୍ଟ ପକେଇଦବା।
ଠିକ୍ ଅଛି, ଠିକ୍ ଅଛି। ମଟନଟା ତାକୁ ବର୍ତ୍ତମାନ ମସଲାରେ ପୁରା
କଷା ହଉଛି।
କଷା ହଉଛି ନା ଗୋଳା ହଉଛି, ସେଟା ତମମାନେ ହିଁ ଜାଣିଥିବ।
ଆଜି ଟିକେ କ'ଣ ଗୋଟେ ଖାଲି ଖାଲି ଲାଗୁଥିବ ମଟନ।
ଚର୍ବିଟା ଖାଲି ଖାଲି ଅଛି, ମନା କରିଥିଲି।
ସେଥିପାଇଁ ଆଉ। ହେଲେ ବି ମୁଁ ତେଲ ପକେଇଛି।
ଅଳ୍ପ ଚର୍ବି। ଦିଟା ଚର୍ବି ହିଁ ମାରିଥିଲା।
ହେଲେ ବି ମୁଁ ତେଲ ପକେଇ ଦେଇଛି। ତ ଟିକେ ଘୋଡ଼େଇ ଦେବା। ଲୁଣ ପକେଇ ସାରିଛି। ସାଙ୍ଗ ପଳେଇ ଆସିଛନ୍ତି ଆଉ ମୁଁ ବ୍ଲଗିଂ କରୁଛି ବୋଲି କହିଲାରୁ ତାଙ୍କେ କହିଲେ, ବ୍ଲଗିଂ କରୁଛନ୍ତି, ହଉ ଠିକ୍ ଅଛି, କରନ୍ତୁ। ଆଉ ସେଥିପାଇଁ ତାଙ୍କୁ ଟିକେ ଦେଖେଇଦେଲି ଆପଣମାନଙ୍କୁ। ତାଙ୍କେ ଆସିଛନ୍ତି, ହୋଲି ଖେଳିକି ଯିବେ। ଏଇଠି ଦେଖିପାରୁଥିବେ ମଟନଟା ଦେଖ କେତେ ସୁନ୍ଦର ପାଣି ନେଇକି ଧୀରେ ଧୀରେ ମରିଗଲାଣି। ପାଣି ଦେଇଥିଲି ହେଲା, ସାଙ୍ଗମାନେ ଆସିଥିଲେ ତ ତାଙ୍କ ସାଙ୍ଗମାନେ ଆସିଥିଲେ, ମୁଁ ଆପଣମାନଙ୍କୁ ଦେଖେଇ ନଥିଲି। ଏବେ ହେଇଗଲାଣି, ଅଳ୍ପ ହେଇଗଲାଣି। ଏବେ ପ୍ରେସର ମାରିଲା ପରେ घर में आओगे, बाद में खाना खा के जाओगी।
चल बंदा देखते हैं।
आजा, चलो।
पहचान गया।
चलो, तुमको हम दो बाबू देगा, चलो।
हाँ, अंकल का दो बाबू है।
बाबू।
ପୁଅକୁ ଆଣିବାକୁ ଯାଉଛି, ଠିକ ନା ନାହିଁ? ମତେ ଲଗେଇଦେବ, ମତେ ଲଗେଇଦେବ। ହାପି ହୋଲି, ହାପି ହୋଲି। ମତେ ଲଗେଇବନି କେ? ହାପି ହୋଲି। ଲଗେଇବନି, ଲଗେଇବନି। ନାଇଁ ନାଇଁ, ଟିକେ ଟିକେ, ମୋ ଦେହ ଭଲ ନାହିଁ ହେଲା ସୁନାଟା ପରା। ଏ ହାଇ ବୋଲ ତ। ଋଷି ମାମା ନାଇଁ ବୋଧେ, ଋଷି ଖେଳୁନି, ନାଇଁ, ବାହାଘରକୁ ଯାଇଛି ଋଷି। ଆ ଘରକୁ ଯିବା, ଘରକୁ ଯିବା, ଆ, ଘରକୁ ପଳେଇବା, ଘରକୁ ଯିବା। ଏ ଚାଲ ପଳେଇବା ଘରକୁ, ଚାଲ ଗାଧେଇ ଖାଇବୁ ଚାଲ। ହଁ, ଗାଧେଇ କେମିତି ରହିବୁ? ଆଜି ପୁଣି ଗାଧେଇବୁ। ହଉ ଚାଲ ଗାଧେଇବୁ।
Hello guys, happy Holi.
Happy. ଚલો ଚલો ଚલો, ଘର ଚାଲ। ଆଉ ଗାଧେଇବୁ। ସେ ପୁଣି ହାପି ହୋଲି ସୁନା। ହାପି ହୋଲି ଆଉ କହିଲାଣି ଦେଖ, ହାପି ହୋଲି ସୁନା। ଏ ମୁଣ୍ଡ ଫଟା। ହାପି ହୋଲି। କି ଅବସ୍ଥା କରୁଛନ୍ତି ବେଶୀ ଘର ନାହାନ୍ତି। ଆମ ଭାଉଜମାନଙ୍କ ମୁହଁ ଚିହ୍ନି ହଉନାହିଁ ଆଉ ହେଲା। ଆର ଥର ଖେଳିଥିଲୁ ନା, ମତେ ମୁଣ୍ଡରେ ଲଗ ନାହିଁ ହେଲା। ତତେ ଥଣ୍ଡା ପିଳି ଦେଇଛି, କଥାରେ ଜାଣିପାରୁଛ ନାହିଁ କି? ଏ ହିରୋଇନ, ଏ ଆସ, ଏ ହିରୋଇନ ଆସ। ପୁରା ପୁରା ନାଇଁ, ପୁରା ନାଇଁ, ମତେ ଥଣ୍ଡା, ମତେ ଥଣ୍ଡା, ସତରେ ସତରେ।
ଥଣ୍ଡା ପୁରା, କଥା କହିପାରୁନି। ଆକୁ ଆଣିବାକୁ ଆସିଛି ମୁଁ। ହାପି ହୋଲି ବାବୁ, ହାପି ହୋଲି ବାବୁ, ହାପି ହୋଲି, ହାପି ହୋଲି। ଏହା ତ ମୁହଁରେ କିଛି ନାହିଁ କାରେ। ଆମ ସାମ୍ନା କଲୋନୀରେ ନା ବହୁତ ପିଲାମାନେ ସେଇଠି ଆସିକି ହୋଲି ଖେଳନ୍ତି। ସେଥିପାଇଁ ପୁଅ ବି ପଳେଇ ଯାଇଥିଲା ତାଙ୍କ ସହିତ ହୋଲି ଖେଳିବାକୁ। ଆଉ ମୁଁ ଆଗ ବିଗତ ବର୍ଷ ବି ନେଇକି ହେଲେ ଆଗ ବର୍ଷ ଯେଉଁ ବର୍ଷ 2022ରେ ସେଇଠିକୁ ଯାଇକି ଖେଳିଥିଲି, ବହୁତ ଭଲ ଲାଗିଥିଲା। ଏ ବର୍ଷ ଟିକେ ଥଣ୍ଡା ହେଇଛି ବୋଲି ମୁଁ ବି ଖେଳି ପାରୁନି। ଆଉ ସେଥିପାଇଁ ସମସ୍ତେ ବି ମିସ୍ କରୁଛନ୍ତି। ଆମ ସୀମା ବୋଲି ଯିଏ ଥିଲା, ରିଷି ମାମା, ତାକୁ ବି ମିସ୍ କରୁଛୁ ସମସ୍ତେ। ଏଇଠି ଦେଖିପାରୁଛନ୍ତି ପିଲାମାନେ ପୁରା ଖୁସି। ମୁଁ ମୋବାଇଲ ଧରିଲେ ପିଲାମାନେ ବହୁତ ଖୁସି ହେବେ, ଜାଣିଛ ନା? ଆଉ
ହାପି ହୋଲି।
ବହୁତ ଖୁସି ଲାଗିବ ଛୋଟ ଛୁଆମାନଙ୍କର ଖେଳିବାଟା ଦେଖିକି। ଆମ ତ ସାନଟା ଦେଖୁନାହାନ୍ତି କେମିତି ଖେଳୁଛି। ତାକୁ ଜଣା ନାହିଁ ହୋଲି ଖେଳିବାର, କିନ୍ତୁ ସେ ତାଙ୍କମାନଙ୍କ ଖୁସିରେ ସେ ବହୁତ ଖୁସି ହେଇଯାଉଛି। ମୋତେ ସେତିକି ଖୁସି ଲାଗୁଛି। ଆଉ ଏଇଠି ଛୋଟ ଛୁଆମାନେ ସମସ୍ତେ ଖେଳୁଛନ୍ତି।
ହାଇ ଗାଇସ୍, ଚାय ପି ଲୋ।
ହେଲେ ଭାଉଜ ଆଗେ ପୁରା ଲଗେଇକି ହୋଲି ହାସିବିନି କହିଲି, ହେଲେ ବି ଲଗେଇଦେଲେ ମୁଣ୍ଡ ଛାଡ଼ିକି ହୋଲି। ଏଇଟା ଟିକେ କମ୍ ହେଇଛି ଆର ବର୍ଷଠୁ। ବିଗତ ବର୍ଷ ଯୋଉ ହୋଲି ଖେଳିଛୁ ସେ ହୋଲି ଆଉ ବିଗତ ବର୍ଷ ବେଶୀ ହୋଲି ସୀମା ନାହିଁ ନା, ଟିକେ ଭଲ ଲାଗୁନି। ନାଇଁ, ପଳେଇଲେଣି ଅଛନ୍ତି। ଯାଇକି ଆସିବା ଟିକେ। ସମସ୍ତେ ଆରଥର କେତେ ଏନ୍ଜୟ କରିଥିଲୁ ନା, ଏତେବେଳକୁ ସରୁନଥିଲା ଆମ ହୋଲି।
ସରିନଥିଲା। ମୁଁ ଇଆଡ଼େ ଯିବି ବୋଲି
ପଳେଇଯା, ପଳେଇଯା, ପଳେଇଯା। ହୋଲି ହେଲେ ବି ମୁଁ ଆଜି ଆସିବି। ଥଣ୍ଡା ପୁରା ଭିଡ଼ିଛି। ଆଜି ବାବୁକୁ ନେବାକୁ ଆଇକି ବି।
ମତେ ରାଗୁଛନ୍ତି, କାହିଁକି ହୋଲି ଖେଳିଲୁନି?
ପୁଅ ଯେ ବାଲେଶ୍ୱର ଯିବ ଏବେ? ଯିବ?
ନା, ମୁଁ ଯିବିନି, ସେ ତାଙ୍କର ଯିବେ।
ହଁ।
ସେ ପୁଅର ପା ପରୀକ୍ଷା ରହୁଛି ବୋଲି।
ଏଇଟା ଯାଉ ଧରିକି ଯିବ।
ଏଇଟା କାହିଁ ନେବ? ଏଇଟା ତ ସଫା ହେଇଛି, ରଖା ହେଇନି।
ହଁ, ଯିବ ନା ଏବେ ଯାଉଛ?
ହଁ, ଏବେ ଯାଉଛୁ।
ହଉ, ବାଇ ବାଇ କରିଦିଅ।
ଯାଉଛୁ, ବାଇ ବାଇ, ଆମେ ଯାଉଛୁ ହେଲା।
ଆସିଲେ ମିଶିବା।
ଆସିଲେ ମିଶିବୁ।
ମତେ ଦେଖ, ଲଗନ ଲଗନ କହିଲାରୁ ବି ସେ ଲଗେଇଦେଲା ମତେ।
ହଁ, ମତେ ରାଗୁଛନ୍ତି, ତୁ ହୋଲି କଣ ଖେଳିଲୁନି, ଏଇନା ଗଲାରୁ।
ନାଇଁ, ହେଲେ ବି ଟିକେ।
ମତେ ରାଗୁଛନ୍ତି।
ନାଇଁ ବୋଲେ ହୋଲି ଦିନ ପୁଣି ଟିକେ ହେଲେ ଲଗେଇବା, ଦେହରେ ଯେତିକି ରୋଗ ପ୍ରତିରୋଧକ ପଳେଇବ।
ଆରେ ମୁଁ ଲଗେଇଦେବି। ଆମର ହୋଲି ଟିକେ ଲଗେଇଦିଅ, ଆମର ଭେଜିଟେବୁଲ କଲର ଆସିଛି।
ରୋ ରୋ ବିଷ୍ଣୁ, ରୋ ରୋ ରୋ, ଏ ସେଇଟା ନୁହଁ।
ଏଟା
ଏଟା ହଉଛି ପଲାଶ ଫୁଲରେ ତିଆରି।
ପଳାଶ ଫୁଲର।
ହେଲା।
ଦେଖ ଦେଖ, ତମେ ନାକରେ ଲଗଉଛନ୍ତି ଭାଇନା।
ଏଇଟା ହଉଛି
ଅର୍ଗାନିକ ହୋଲି ଗୁଡାକ ଦେଖ।
ଏଇଟା ବିଟ୍ ଗାଜର, ଏଇଟା ବିଟ୍ ଗାଜର। ଏଇଟା ହଉଛି ଏଇଟା ପାଳଙ୍ଗ ଶାଗରେ ତିଆରି ହେଇଛି।
ତମେ ଲଗ ନାହିଁ। ଖାଉ।
ଅଛି, ଆମର ଅଛି।
ଖାଉ।
ନେଇଯାଉନ।
ପିଲାମାନେ ଅର୍ଗାନିକ ହୋଲି ଦେଖନ୍ତୁ, ଏମିତି ଅର୍ଗାନିକ ହୋଲି ଖେଳିଲେ କିଛି ବି ଇଫେକ୍ଟ ହବ ନାହିଁ।
ବବୁଲି ଚପଲଟା ଇଏ କଲା ନା।
ଭାଇନା ଆଗେ ନିଜେ ଘରେ ତିଆରି କରିକି।
ଏ ଖାଇ ହବ ଏଇଟା ହେଲା।
ହଁ, ଏଇଟା ନିଜେ ବନା ହେଇଛି ବା ଘରର।
କଣ ଏଇ ସାର୍ଟ ନଉଛ?
ଅର୍ଗାନିକ ହୋଲି ଗୁଡାକ। ହଁ, ହେଲା ହେଲା ହେଲା।
ଆଣ୍ଟି, ଟିକେ ଆଶୀର୍ବାଦ କରିଦବ।
ହାପି ହୋଲି।
ଖେଳ।
ହେଲା ହେଲା ମାମା, ହେଲା। ହାପି ହୋଲି। ଏଇ ଲଗେଇବୁ, ଯିବା ଏଇ।
ରଙ୍ଗ ନିଅ ନିଅ, ହାତ ନିଅ।
ରଙ୍ଗ ହବା କଥା ନୁହଁ, ଛୋଟ ଛୁଆଟା ନା।
ହାପି ହୋଲି ଭାଇନା।
ହାପି ହୋଲି।
ହେଲା ହେଲା ହେଲା, ହାପି ହୋଲି ବାବୁ।
ହୋଲି କଣ ଗାଧୋ ଗାଧୋ, ସେ ଚାଲ ଚାଲ, ଗାଧୋ ଚାଲ।
ସାଙ୍ଗମାନେ, ଆଜିର ଭିଡ଼ିଓଟା ମୁଁ ଏଠି ରଖୁଛି।
ଦେଖିକି।
ଆଜିର ଭିଡ଼ିଓଟାକୁ ଏଇଠି ରଖୁଛି। ଯଦି ଭଲ ଲାଗିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ଆଉ ଚ୍ୟାନେଲକୁ ଆଗକୁ ବଢ଼େଇବେ। ଆମ ହାପି ହୋଲି ହେଇଗଲା, ହୋଲି 2023ର ହୋଲି ହେଇଗଲା। 2024 ବେଳକୁ ଆଉ ଟିକେ ଏନ୍ଜୟରେ ହୋଲି ଖେଳିବା। ଆଜି ମୋ ଦେହ ଟିକେ ଖରାପ ହେଇଛି ବୋଲି ଏତିକି ହୋଲି ଖେଳିଛି। ଆଉ ବାଇ ବାଇ କରିଦଉ।
Bye bye.
ତାକୁ ଭୋକ ଲାଗୁଛି।
ଦିଅ, ଖାଇବି।
ହଁ, ଦଉଛି।
ଆଜି ଚିକେନ ନା ମଟନ?
ଚିକେନ ହେଇଛି, ମଟନ ହେଇଛି।
ମୁଁ ବି।
ଏଇଠି ଦେଖନ୍ତୁ, ଏଇଟା ଅଛି ଚିକେନ, ବଢ଼ିଆ ହେଇଛି। ଏଇଟା ଚାରୁ, ଏଇଟା ଭାତ। ଖୋଲିବା ମଟନ। ଉଫ୍।
ସଲିଡ୍ ହେଇଛି।
ଦେଖନ୍ତୁ କେମିତି ହେଇଛି ପିସ୍, ପୁରା ଗୋଟା ବାହାରି ପଡୁଛି। ଇସ୍।
ହଉ, ଖାଇଲେ ଦେଖିବା ଆଉ।
ନଳି ପିସ୍ ଦେଖନ୍ତୁ, ନଳି ପିସ୍।